ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ତ welcome to another vlog. ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଛୁ ବେଗୁନିଆର ଆମର ଦୁର୍ଗା ପୂଜା ଦେଖିବା ପାଇଁ। ତ ଚାଲ ବୁଲିବା ବେଗୁନିଆ ଦୁର୍ଗାପୂଜା।
ବଢ଼ିଆ ସଜା ହେଇଛି ଦେଖନ୍ତୁ। ତ ଏଇଟା ହେଉଛି ବେଗୁନିଆ ଦୁର୍ଗା ପୂଜାର ମାନେ ସାଜସଜ୍ଜା, ବହୁତ ବଢ଼ିଆ ସଜା ହେଇଛି। ତ ଏଇଟା ପୁରା ବେଗୁନିଆ ଦୁର୍ଗାପୂଜା ମସ୍ତ ସଜା ହେଇଛି, ବଢ଼ିଆ। ଆଜି ଏ ବର୍ଷ ବଢ଼ିଆ ଲାଗୁଛି। 2 ବର୍ଷ ପରେ, 2 ବର୍ଷ ଅଢ଼େଇ ବର୍ଷ ପରେ ସଜା ହେଇଛି, ତ ବଢ଼ିଆ ଲାଗୁଛି। ତ ଚାଲ।
ଏବେ ବଢ଼ିଆ ସଜା ହେଇଛି ଏଇଟା। ଆଉ ଦିନ ବେଳେ ଆସିଲେ କିଛି ମାନେ ସେତେ ଖାସ୍ ଲାଗିବନି, ଯେତେ ରାତିରେ ମାନେ ପୁରା ଲାଇଟ୍ ଫାଇଟ୍ ଲାଗିକି ପୁରା ଏକଦମ ମସ୍ତ ଲାଗୁଛି। ଦିନ ବେଳେ ସେତେଟା ଖାସ୍ ନାହିଁ, ତ ରାତିରେ ଭଲ ଲାଗୁଛି। ଲାଇଟ୍ ଫାଇଟ୍ ଲାଗିଛି, ତ ଟିକେ ଚିକ୍ ଚିକ୍ ଲାଇଟ୍ ଲାଗିଛି, ବଢ଼ିଆ ଲାଗୁଛି ଲାଇଟ୍ଟା। ଆଉ ସାଜସଜ୍ଜା ବି ବଢ଼ିଆ ଏ ବର୍ଷ ସଜା ହେଇଛି। ତ ଚାଲ ଆଗକୁ ଦେଖିବା।
ବାଦାମ ବିକା ହଉଛି ଏଠି।
ସେ ହେଉଛି ମହାପୁରୁଷ। ଆପଣମାନେ ଯଦି କାହା ମୁଖରେ ହସ ଫୁଟାଇ ପାରୁନାହାନ୍ତି, ତାହେଲେ ତା ଆଖିରେ ଲୁହ ଦେବା ଅନୁଚିତ। ଆପଣ ଯଦି ମାନେ କୌଣସି ଲୋକଙ୍କୁ ଆପଣଙ୍କର ଅସକ୍ଷମ ଅନୁଯାୟୀ ଗୋଟିଏ।
ଏଇ ଦେଖ ମୋ ବ୍ୟାକଗ୍ରାଉଣ୍ଡଟା ପୁରା ବେଗୁନିଆ ଦୁର୍ଗା ପୂଜାର।
ତତେ 17ରୁ ମତେ 18, ତତେ 17ରୁ ମତେ 18।
ପୁରା ଯାତ୍ରା ପାର୍ଟିର ବ୍ୟାକଗ୍ରାଉଣ୍ଡଟା।
ତ ଗାଇଜ୍, ଇଏ ଥିଲା ବେଗୁନିଆ ଦୁର୍ଗାପୂଜାର ସାଜସଜ୍ଜା ଆଉ ବେଗୁନିଆ ଦୁର୍ଗାପୂଜା ମଣ୍ଡପ, ଯାହାକି ଏ ବର୍ଷ ବଢ଼ିଆ ସଜାଯାଇଛି। ଆଉ ଗାଇଜ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବହୁ ମାତ୍ରାରେ କରିବେ। ଠିକ୍ ଅଛି, ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା, ଅଲଗା କେଉଁ ଜାଗାକୁ ଦେଖିବା। ତ ଗାଇଜ୍, ତ ନେକ୍ସଟ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you, bye bye, take care guys.